2 ଦିନରେ 100 କୋଟି ଟଙ୍କାର ଆୟ କଲା ଟାଇଗର 3 ଫିଲ୍ମ। ତେବେ ସଲମାନ ଖାନଙ୍କର ଟାଇଗର 3 2 ଦିନରେ 100 କୋଟି ଟଙ୍କାର ରୋଜଗାର କରିଛି। ତେବେ ଏହି ବିଗ୍ ବଜେଟ୍ ଫିଲ୍ମର ବହୁତ ଆୟର ସମ୍ଭାବନା ଦେଖାଯାଉଛି। ତେବେ ସବୁବେଳେ ବଲିଉଡ଼ର ଟାଇଗର ସଲମାନ ଖାନ ଫିଲ୍ମକୁ ପ୍ରଶଂସକମାନେ ଉତ୍ସାହର ସହିତ ଅପେକ୍ଷା କରିଥାନ୍ତି। ତେବେ ଟାଇଗର 1, ଟାଇଗର 2 ପରେ ଏବେ ଟାଇଗର 3 ମଧ୍ୟ ଧୁମ୍ ମଚାଉଛି ଫିଲ୍ମ ବଜାରରେ। ଦୀପାବଳିକୁ ସ୍ୱତନ୍ତ୍ର କରିବା ପାଇଁ ସଲମାନ ଖାନ ଚଳିତ ବର୍ଷ ନିଜ ପ୍ରଶଂସକଙ୍କ ପାଇଁ ଫିଲ୍ମ ଟାଇଗର 3 ନେଇ ଆସିଛନ୍ତି। ଦୀପାବଳି ଅବସରରେ ରିଲିଜ୍ ହୋଇଥିବା ଫିଲ୍ମ ଟାଇଗର 3ର ଟିଜର ରିଲିଜ୍ ପରଠାରୁ ଚର୍ଚ୍ଚାରେ ରହିଥିଲା। କୁହାଯାଉଥିଲା ଯେ ଫିଲ୍ମଟି ପ୍ରଥମ ସପ୍ତାହରେ ହିଁ 200 କୋଟି ଟଙ୍କା ଆୟ କରିବ, କିନ୍ତୁ ଏହା ତାର ପୂର୍ବରୁ ହିଁ 2 ଦିନ ପୂର୍ବରୁ ହିଁ 100 କୋଟି ଟଙ୍କା ରୋଜଗାର କରାଯାଇଛି। ତେବେ ଏହି ଏଭରେଜ ଅନୁସାରେ ଦେଖିବାକୁ ଗଲେ ତାହା 2, 3, 4 ଦିନ ମଧ୍ୟରେ 200 କୋଟି ଟଙ୍କା ରୋଜଗାର କରିଥିବ ଏବଂ ସପ୍ତାହ ମଧ୍ୟରେ ଫିଲ୍ମଟି ଆହୁରି ଅଧିକ ବିଜନେସ୍ କରିବାର ଆଶା ରଖିଛି। ତେବେ ଫିଲ୍ମ ପାଇଁ ଦର୍ଶକଙ୍କର କ୍ରେଜ୍ ଦେଖିଲେ ଏହା ସପ୍ତାହେ ପୂର୍ବରୁ ହିଁ 200 କୋଟି ଟଙ୍କାର ଆୟ କରିବ ବୋଲି ମୁତାବିକ ଜଣାପଡ଼ିଛି। ତେବେ ମିଳିଥିବା ସୂଚନା ମୁତାବିକ ଫିଲ୍ମଟି ପ୍ରଥମ ଦିନ 44.50 କୋଟି ଟଙ୍କା ଆୟ କରିଥିବା ବେଳେ ଦ୍ୱିତୀୟ ଦିନରେ 57.50 କୋଟି ଟଙ୍କାର ଆୟ କରିଛି। ଦ୍ୱିତୀୟ ଦିନରେ ଆୟ ଦେଖିଲେ ଆଗାମୀ ଦିନରେ ଏହା ଆହୁରି ବଢ଼ିବ ବୋଲି ଯାହା ଚର୍ଚ୍ଚା କରାଯାଉଛି। ଏପର୍ଯ୍ୟନ୍ତ ଫିଲ୍ମଟି ମୋଟ 102 କୋଟି ଟଙ୍କା ଆୟ କରିସାରିଛି। ଫିଲ୍ମ ଦେଖିବା ପରେ ଦର୍ଶକଙ୍କୁ ସଲମାନ ଖାନ ଏବଂ କ୍ୟାଟ୍ରିନା, ଇମରାନ ହସମିଙ୍କର ଚରିତ୍ର ଖୁବ୍ ପସନ୍ଦ ଆସିଛି। ଫିଲ୍ମରେ ଏକାଧିକ ସସ୍ପେନ୍ସ ରହିଥିବାରୁ ଏହା ଦର୍ଶକଙ୍କୁ ଅଧିକ ଆକର୍ଷିତ କରୁଛି। ତେବେ ଦେଖିବାକୁ ବାକି ରହିଲା ଏକ ସପ୍ତାହ ମଧ୍ୟରେ ଫିଲ୍ମଟି କେତେ ଟଙ୍କାର ରୋଜଗାର କରୁଛି ଏବଂ ଏହା ବକ୍ସ ଅଫିସରେ କେତେ ଧୁମ୍ ମଚାଉଛି। Bureau report, Odisha 24 news.